ଏଇ ଦେଖ, ମୁଁ ବଜାରରୁ ଆଣିଥିଲି ଅଧ କିଲି ଚର୍ବି, ମାଛର ଚର୍ବି। ବର୍ତ୍ତମାନ ତାକୁ ଟିକେ ହଳଦୀ ପକାଇଦେବା, ଟିକେ ଲଙ୍କା ପଡ଼ିଗଲା। ତାପରେ ଟିକେ ବଟା ମସଲା ପଡ଼ିଗଲା। ତାପରେ ଟିକେ ଲୁଣ, ବାସ୍। ଟିକେ ଧନିଆ ପତ୍ର, ପଡ଼ିଗଲା। ତାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ଟିକେ ତେଲ ଆଣିକି ପକେଇବା। ବର୍ତ୍ତମାନ ତେଲ, ବାସ୍। ଟିକେ ଗୋଳେଇକିରି ରଖିଦେବା। ତାକୁ ଘଣ୍ଟେ ପର୍ଯ୍ୟନ୍ତ ଏମିତି ରଖିଦେବା। ବର୍ତ୍ତମାନ କଡ଼େଇ ଗରମ ହେଇଗଲା, ପୁଣ୍ଟିକି ଛାଡ଼ିଦେବା। ବର୍ତ୍ତମାନ ଚାଲିଛି, ଆଉ ଧୀରେ ପାଣି ମରିବ, ପାଣି ମରି ପୁରା ଅଳ୍ପ ହେଇଯିବ। ଏଇ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚର୍ବି ମସଲା। ତାପରେ ଟିକେ ଧନିଆ ପତ୍ର ପକେଇଦେବା। ବଢ଼ିଆ ଦେଖାଯାଉଛି। ଥଣ୍ଡା ହେଇଗଲେ ହାଲକା ଉଷୁମ ଥିବ, ଖାଇବେ।